ଚାଲନ୍ତୁ, ଆମେ ଆଉ ଗୋଟେ ଆଜି ରେସିପି ବନେଇବା। ଚିକେନ୍ ଆଳୁ, ଗାଁ ଷ୍ଟାଇଲରେ ଚିକେନ୍ ଆଳୁ କରି ବନେଇବା। ମୋ ଭିଡ଼ିଓରେ ବନି ରୁହନ୍ତୁ, ଆଗକୁ ଦେଖନ୍ତୁ, ନିଶ୍ଚୟ ଦେଖନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚାଲନ୍ତୁ ବନେଇବା। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ମିତା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମୋ ହାଣ୍ଡିଶାଳକୁ। ଚାଲନ୍ତୁ, ଆଜି ଆମେ ବନେଇବା ଚିକେନ୍ କରି, ଗାଁ ଷ୍ଟାଇଲରେ ଚିକେନ୍ କରି ବନେଇବା। ଦେଖନ୍ତୁ, ମୁଁ ଚିକେନ୍ ଅଧ କିଲୋ ନେଇଯାଇଛି, ଆଳୁ 2ରୁ 3ଟି ନେଇଛି, ପିଆଜ କାଟିକି ନେଇଛି, କଞ୍ଚା ଲଙ୍କା, ରସୁଣ, ଅଦା ବାଟିବା ଆମେ ଛେଚିବା। କଟା ହେଇଥିବା ଅଳ୍ପ ଟିକେ ଟମାଟୋ ନେଇଛି। ଦେଖନ୍ତୁ, ମୁଁ ଏଇଠି ମସଲା ବି ନେଇଯାଉଛି, କାରଣ ଆମିଷ ହାତ ହେଇଗଲେ ମସଲା ପକାଇବାଟା ଅସୁବିଧା ହେଉଛି। ଜିରା ଗୁଣ୍ଡ 1.5 ଚାମଚ, ଧନିଆ ଗୁଣ୍ଡ 2 ଚାମଚ, ଚିକେନ୍ ମସଲା ଗୁଣ୍ଡ ବଡ଼ 1.5 ଚାମଚ, ହଳଦୀ ଗୁଣ୍ଡ ଗୋଟେ ଚାମଚ। ୟାକୁ ଆମେ ମିଶେଇକି ପାଣି ଦେଇକି ରଖିଦେଇଥିବା, ପକାଇବା। ଯଦି ଦରକାର ହୁଏ ତ ଲଙ୍କାଗୁଣ୍ଡ ଟିକେ ନେବା, ନହେଲେ ନାହିଁ, କାରଣ ମୁଁ କଞ୍ଚା ଲଙ୍କା ବହୁତ ସାରା ନେଇଯାଇଛି। ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ମସଲାରେ କ'ଣ କ'ଣ ବାଟୁଛି। ଅଦା, ରସୁଣ, ଡାଲଚିନି ଟିକେ, ଗୋଟା ବଡ଼ ଅଳେଇଚ, ଛୋଟ ଅଳେଇଚ, ଅନାସୀ ଫୁଲ, ଲବଙ୍ଗ 2ଟା ଆଉ ଗୋଲମରିଚ 3ଟା। ଏତିକୁ ମୁଁ ବାଟିକି ଆଣୁଛି, ତାପରେ ବସେଇବା। ଦେଖନ୍ତୁ, ଏବେ ଆମେ କଢ଼େଇ ବସେଇଦେଲେ। ଏବେ ଏଇଥିରେ ଆମେ ପକାଇବା ସୋରିଷ ତେଲ। ଆପଣ ଆମିଷ ବନେଇଲେ ସୋରିଷ ତେଲ ନିହାତି ପକାଇବେ। ମୁଁ ଅଳ୍ପ ତେଲରେ କରେ। ତେଲଟାକୁ ଟିକେ ଗରମ ହେବାକୁ ଛାଡ଼ିଦେବା। ଦେଖନ୍ତୁ, ତେଲ ଆମର ଗରମ ହେଇ ଆସିଲାଣି। ଏଥିରେ ଆମେ ପକାଇବା, କିଛି ମସଲା ନେଇନାହାନ୍ତି, ଖାଲି ଅଳ୍ପ ଟିକେ ଜିରା ଆଉ ଗୋଟେ ତେଜପତ୍ର। ଦେଖନ୍ତୁ, ଜିରାଟା ଭଲସେ ଫୁଟିଗଲା। ଏବେ କାଟିକି ରଖିଥିବା କଞ୍ଚା ଲଙ୍କା ଆଉ ପିଆଜ ଦୁଇଟାକୁ ପକାଇବା ଏକା ସହିତ। ଏଥିରେ ଅଳ୍ପ ଟିକେ ଲୁଣ ପକାଇଦେବା, ଭାଜିବା। ପିଆଜଟା ଜଲ୍ଦି ଭାଜି ହେଇଯିବ। ପିଆଜଟା ବ୍ରାଉନ୍ ହେଇସାରିଲା ପରେ ଆମେ ଦେଖିବା ଆଗକୁ କ'ଣ। ଦେଖନ୍ତୁ, ଆମର ପିଆଜଟା ଭଲ ଭାବେ ଭାଜି ହେଇଯାଇଛି। ଏବେ ଆମେ ପକାଇବା ଟମାଟୋ। ଟମାଟୋକୁ 1ରୁ 2 ମିନିଟ୍ ଟିକେ ଭାଜିବା। ଏବେ ବାଟିକି ରଖିଥିବା ମସଲାକୁ ଟିକେ ପକାଇଦେବା। 2ରୁ 3 ମିନିଟ୍ ଭାଜିବାକୁ ଛାଡ଼ିଦେବା ଟିକେ। ଦେଖନ୍ତୁ, ମସଲା ଆମର ଟିକେ ଭାଜି ହେଇଗଲାଣି। ଏବେ ଯେଉଁ ମୁଁ ରଖିଥିଲି ଗୋଟେ ପ୍ଲେଟ୍ରେ ସବୁ ମସଲା ପକାଇଦେବା। ଏବେ ଭଲସେ ଘାଣ୍ଟିବା, ଅଳ୍ପ ଟିକେ ପାଣି ଦେବା କଷି ହେବା ପାଇଁ।
ଏବେ ଟିକେ ଆମେ କଷିବା ମସଲାର ତେଲ ଛାଡ଼ିଲା ପର୍ଯ୍ୟନ୍ତ। ଏବେ ଆମେ କାଶ୍ମୀରୀ ଲଙ୍କା ଟିକେ ପକାଇବା କଲର୍ ଆସିବା ପାଇଁ। ଲାଇଟ୍ ୟେଲୋକୁ କଲର୍ ଅପ୍ ଡାଉନ୍ ହେଉଛି ମସଲାର କଲର୍। ମୁଁ ଯେମିତି ବନାଉଛି, ଆପଣ ବି ସେମିତି ବନେଇବେ, ଦେଖିବେ ବହୁତ ଟେଷ୍ଟ ଲାଗିବ। ଆମର ଆହୁରି ମସଲା କଷି ହେଇନି, ଆହୁରି ହେବ। ତେଲ ଛାଡ଼ିଲା ପରେ ଜାଣିବେ ମସଲା କଷି ହେଇଗଲା ବୋଲି। ଆମର ବି ମସଲା କଷି ହେଇକି ରେଡ଼ି ହେଇଗଲା। ଏ ସମୟରେ ଆମେ ପକାଇବା ଚିକେନ୍। ଆଉ କାଟିକି ରଖିଥିବା ଆଳୁ। ୟାକୁ ଆମେ କଷିବା। ଚିକେନକୁ ଆମେ ଭଲସେ ଘାଣ୍ଟି ଦେଇକି ଏଥିରେ ଲୁଣ ପକାଇଦେବା ସ୍ୱାଦ ଅନୁସାରେ। ଏବେ କଭର କରିକି କଷିବା ତାକୁ 5ରୁ 10 ମିନିଟ୍। ଦେଖନ୍ତୁ, ଆମର ଚିକେନ୍ କେମିତି କଷେଇକିରି ତାର ପାଣି ବାହାରି ପଡ଼ିଲାଣି ସବୁ। ଏବେ ଏଥିରେ ଆମର ଯେତିକି ଦରକାର ସେ ପରିମାଣରେ ଆମେ ପାଣି ଦେବା। ତ ଏଇଠି ଗରମ ପାଣି ଦେଲି। ମୋ ତଣ୍ଟି ବସି ପଡ଼ୁଛି, ଇଗ୍ନୋର କରିବେ ଭଏସ୍କୁ। ଦେଖନ୍ତୁ, ଆମେ ପାଣି ଦେଇଦେଲେ ଘୋଡ଼େଇକି ଫୁଟିବାକୁ ଛାଡ଼ିଦେବା। ଆମର ତରକାରୀ ଫୁଟିଲା ସମୟରେ ଆମେ ଅଳ୍ପ ଟିକେ କସ୍ତୁରୀ ମେଥି ନେଇଛନ୍ତି, ସେଇଥିରେ ପକାଇଦେବା। କସ୍ତୁରୀ ମେଥି ପକାଇଦେଲେ ତା ଟେଷ୍ଟ ଅଲଗା ବାହାରି ପଡ଼ିବ। ଦେଖନ୍ତୁ, ମୋର ସିଝିଗଲାଣି, ଚିକେନ୍ ବି ସିଝିଲାଣି। ଆଉ 2 ମିନିଟ୍ ଗଲେ ଓହ୍ଲେଇ ଦେଲେ ହେଇଯିବ। ମୁଁ ଟିକେ ପାଣି ରଖିଛି, ଆପଣ ଚାହିଁଲେ ଅଳ୍ପ ପାଣି ବି ଦେଇପାରିବେ। ଦେଖନ୍ତୁ, ଆମର ତରକାରୀ ଏବେ ରେଡ଼ି ହେଇଗଲା।
ଏବେ ଆମେ ଲାଷ୍ଟକୁ ପକାଇଦେବା ଧନିଆ ପତ୍ର। ଗ୍ୟାସକୁ ବନ୍ଦ କରିଦେବା। ଏହି ପ୍ରଣାଳୀରେ ଆପଣ ଥରେ ଘରେ ବନେଇକି ଖାଆନ୍ତୁ। ଚିକେନ୍ ଆଳୁ ଗାଁ ଷ୍ଟାଇଲରେ ତରକାରୀ ବନେଇକି ମୋତେ କମେଣ୍ଟ କରନ୍ତୁ। ନିଶ୍ଚୟ ଦେଖୁଥିଲେ ସବସ୍କ୍ରାଇବ୍ କରିକି ଯାଆନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରହୁଛି, ଧନ୍ୟବାଦ।